ସ୍ପଞ୍ଜ ଭଳି ଇଟିଲି ସାଙ୍ଗକୁ ହୋଟେଲ ଷ୍ଟାଇଲ ସାମ୍ବର ଆଜି ବ୍ରେକଫାଷ୍ଟରେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ରେକଫାଷ୍ଟ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଆଜିର ବ୍ରେକଫାଷ୍ଟରେ ଇଟିଲି ସାଙ୍ଗକୁ ସାମ୍ବର। ତ ଚାଲନ୍ତୁ ପ୍ରସ୍ତୁତ କରିବା ଇଟିଲି ସାଙ୍ଗକୁ ସାମ୍ବର। ତ କାହାର ଫେଭରାଇଟ୍ ଇଟିଲି ସାଙ୍ଗକୁ ସାମ୍ବର, କମେଣ୍ଟ କରିକି କହିବେ। ତ ସାମ୍ବର ତ ବି ସମସ୍ତେ ପ୍ରସ୍ତୁତ କରନ୍ତି, ମୁଁ କେମିତି ପ୍ରସ୍ତୁତ କରେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା।
ଇଟିଲି କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ ବିରି ନେଇଛି ଆଉ 3 ଗ୍ଲାସ୍, ସେଇ ଗ୍ଲାସ୍ରେ ହିଁ 3 ଗ୍ଲାସ୍ ଚାଉଳ ନେଇଛି। ଏଇ ଯେଉଁ କ୍ଲିପ୍ଟା, ଏଇଟା କାଲି ରାତିର, କାଲିର କ୍ଲିପ୍ଟା ଏଇଟା। ମୁଁ ଯେତେବେଳେ ଇଟିଲି କରିବା ପାଇଁ ବିରି ଆଉ ଚାଉଳ ବତୁରଉଥିଲି, ଏ କ୍ଲିପ୍ଟା ମୁଁ ଏଥିରେ ଆଡ଼୍ କରିଦେଇଛି କି ଯିଏ କେତେବେଳେ ବି ଦେଖିବ, ଇଟିଲିର ପୁରା ପ୍ରୋସେସ୍ଟା ହିଁ ଦେଖିଲେ ହିଁ ଜାଣିପାରିବ ତ ଭଲ ଭାବରେ। ତ ସ୍ପଞ୍ଜ ଭଳିଆ ଇଟିଲିଟା ହେବ। ଦେଖନ୍ତୁ, ଏମିତି ଚାଉଳ ବତୁରି ସାରିଲା ମୋର। 4 ଘଣ୍ଟା ମୁଁ ଚାଉଳକୁ ବତୁରେଇଲି, ବିରିକି ଆଉ ଚାଉଳକୁ। ବିରି ବି ବତୁରି ଗଲାଣି, ଚାଉଳ ବି ଭଲ ଭାବରେ ବତୁରି ଯାଇଛି। ଏବେ ବିରିକୁ ମୁଁ ଧୋଇ ନେବି। ଏଇଟା ଗାଁ ବିରି। ଦେଖନ୍ତୁ, ଧୋଇକି ମୁଁ ଚୋପା ଛଡ଼େଇ ନେଇଛି। ଚାଉଳକୁ ବି 2-3 ଥର ଧୋଇକି ଗୋଡ଼େଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବିରି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ପାଣି ଦେବାକୁ ଭଲ ପଡ଼ିବ, ଟିକେ ମାନେ ବେଶୀ ପାଣି ଦେବାକୁ ଟିକେ ପଡ଼େ ଉପରକୁ। ଚାଉଳରେ ଏତେ ପାଣି ଦରକାର ହୁଏନି। ତ ଏଠି ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଏଇଟା ମୁଁ ଆଣିଛି ଗୋଟେ ଜାଗାଟେ, ସେଥିରେ ଭର୍ତ୍ତି କରିଦେବି ଯେଉଁ ଗ୍ରାଇଣ୍ଡିଙ୍ଗ କଲେ ଯେଉଁ ପିଠଉ ହେଉଛି ବିରି ଆଉ ଚାଉଳର। ତାପରେ ସେଥିରେ ତାକୁ ଘାଣ୍ଟିକି ଫର୍ମେସନ୍ ହେବା ପାଇଁ, ଫୁଲିବା ପାଇଁ ରଖିଦେବା। ତ ବିରି ଚାଉଳର ଯେତେବେଳେ ପିଠା କରାହେଉଛି, ଚକୁଳି ହେଉ କି ଇଟିଲି ହେଉ, ତାକୁ ଦିନେ ଆଗରୁ ଏମିତି ପିଠଉ ଯଦି ବନେଇବେ, ତାହେଲେ ପିଠାଟା ସ୍ପଞ୍ଜି ଆଉ ଭଲ ହେବ। ଲୁଣ ବି ମୁଁ ଆଜି ମିଶାଇ ଦେଉଛି। ତ ଲୁଣ ମିଶାଇଲେ ଟିକେ ଭଲ ଫୁଲେ। ଆଉ ଏଇଟା ମୁଁ ଅଳ୍ପ ବ୍ୟାଟର୍ କରୁଛି, ତ ମୋର ଖଟା ହେବାର ଚାନ୍ସ ନାହିଁ। ମୁଁ ଏଇଟା ସକାଳୁ ହିଁ ଶେଷ କରିଦେବି। ତ ଦେଖନ୍ତୁ, ଏବେ ସକାଳୁ ଯେଉଁ ଆମେ କାଲି ରାତିରେ ବନେଇଥିଲେ ବ୍ୟାଟରଟା, ବିରି ଆଉ ଚାଉଳର ପେଷ୍ଟଟା କେମିତି ଫୁଲିଛି ଦେଖନ୍ତୁ, କେମିତି ଜାଲିଦାର ପୁରା ଫେମ୍ପଣ ଫେମ୍ପଣ ଭଳିଆ ହେଇକି। ଯେତିକି ମୁଁ କରିଥିଲି ତା'ର ପିଠଉ, ତା'ର ଡବଲ୍ ହେଇଯାଇଛି ଫୁଲିକି। ଏବେ ଦେଖ, ଇଟିଲି ବନେଇଲେ ପୁରା ଇଟିଲିଟା ପୁରା ସ୍ପଞ୍ଜ ଭଳିଆ ହେବ। ତ ଇଟିଲି ଛାଞ୍ଚକୁ ମୁଁ ବାହାର କରିକି ନେଇ ଆସିଛି। ଆଉ ଗ୍ଲାସ୍ରେ ଇଟିଲି ଛାଞ୍ଚଟାକୁ ବସେଇକି ମୁଁ ପାଣି ଦେଇଦେଉଛି। ଗୋଟେ ମଗ ପାଣି ଏଠି ଦେଇଛି ମୁଁ। ତାକୁ ଘୋଡ଼େଇକି ଏଠି ପାଣିଟା ଫୁଟିବା ପାଇଁ ରଖିଦେଉଛି। ଏବେ ଇଟିଲି ଛାଞ୍ଚରେ ତେଲ ଲଗେଇକି ଇଟିଲି ଛାଞ୍ଚକୁ ଭଲକରି ଗ୍ରୀସ୍ କରିଦେବି। ତାପରେ ମୁଁ ଏଥିରେ ବ୍ୟାଟର୍ ଦେବି। ତ ମୋ ପାଖରେ ଏମିତିଆ ଛୋଟ ଇଟିଲି ଛାଞ୍ଚ ଅଛି, ମୁଁ ଏଇଥିରେ କରୁଛି। ଯାହା ପାଖରେ ଯେମିତି ବଡ଼ ଇଟିଲି ଛାଞ୍ଚ ଥିବ, ସିଏ ସେମିତି କରିବ। ତ ଏଇଠି ଦେଖନ୍ତୁ, ମୁଁ ତେଲକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ହାତରେ ହିଁ ମୁଁ ତେଲକୁ ଲଗେଇଦେଲି ସବୁଥିରେ ଭଲ କରିକି। ଏବେ ବ୍ୟାଟର୍ ମୁଁ ସବୁଥିରେ ଢାଳିଦେବି। ବ୍ୟାଟର୍କୁ ବହୁତ ଉଛୁଳେଇଲେ, ମାନେ ପୁରା ଭର୍ତ୍ତି କରିଦେଲେ ଇଟିଲି ସବୁ ସାଇଜ୍ ତା'ର ଖରାପ ହେଇଯାଏ, ଛୋଟ ବଡ଼ ନହେଲେ ବାହାରକୁ ବାହାରିଯିବ, ଏମିତି ହେଇଯିବ। କିନ୍ତୁ ବ୍ୟାଟର୍ ଯେତିକି ଯେଉଁ ଅଛି, ଇଟିଲିର ଛାଞ୍ଚର ଅଛି, ଯେଉଁ ଖାଲ ଭଳିଆ ହେଇକି ଅଛି, ସେଇଟା ଭରିଲା ପର୍ଯ୍ୟନ୍ତ ହିଁ ବ୍ୟାଟର୍ ଦେଲେ ଭଲ ହେଇଥାଏ। ତ ଏଇଠି ମୁଁ ସବୁ ବ୍ୟାଟର୍ ଦେଇଦେଇଛି। ଏଇଟାକୁ ମୁଁ ଏବେ ସିଝିବା ପାଇଁ ରଖିଦେଉଛି। ଦେଖନ୍ତୁ, ପାଣି ଏବେ ଫୁଟି ସାରିଲାଣି। ତ ଏଇଠି ସିଝିବା ପାଇଁ ରଖିଛି। 10 ମିନିଟ୍ ପାଇଁ ମୁଁ ସିଝିବା ପାଇଁ ରଖିଦେଉଛି। 10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। 10 ମିନିଟ୍ ପରେ ଦେଖନ୍ତୁ, ଇଟିଲି ପୁରା ସିଝି ଯାଇଛି ବଢ଼ିଆ ଭଲ ଭାବରେ। ତ ଇଟିଲିକୁ ଏବେ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଇଟିଲିକୁ କାଢ଼ୁଛି। ଏଇଟା କେତେ ସୁନ୍ଦର ଇଟିଲି ବାହାରି ଆସୁଛି ଦେଖନ୍ତୁ, ଆଉ କେତେ ସ୍ପଞ୍ଜ ଭଳିଆ ହେଇଛି ଦେଖନ୍ତୁ। ହାତରେ ଚିପିକି ଛାଡ଼ିଦେଲେ ସେ ପୁଣି ତା ଆକାରକୁ ପଳେଇ ଆସୁଛି। ତ ସବୁ ଇଟିଲି ଏଠି ମୁଁ କାଢ଼ି ନେଉଛି। ଏମିତି ଇଟିଲି ବନେଇଲେ ଇଟିଲି ପୁରା ସ୍ପଞ୍ଜ ଭଳିଆ ହେବ। ଇଟିଲି ତ ହେଇସାରିଲା, ଏବେ ବନେଇବା ସାମ୍ବର। ସାମ୍ବର ପାଇଁ ମୁଁ ହରଡ଼ ଡାଲି ନେଉଛି, ଏଇଟା ଅଧ ଗିନାଟେ, 100 ଗ୍ରାମ ଖଣ୍ଡେ ହେବ। ତାପରେ ଏଇଠି ଦେଖନ୍ତୁ, ତେନ୍ତୁଳି ନେଇଛି। ତେନ୍ତୁଳିଟାକୁ ମୁଁ ବତୁରେଇବାକୁ ରଖିଦେବି। ଆଉ ଏଇ ଯେଉଁ ହରଡ଼ ଡାଲିଟାକୁ ଭଲ ଭାବରେ ମୁଁ 2 ଥର ଧୋଇ ନେଉଛି। ଆଗରୁ ଚାହିଁଲେ ବି ବତୁରେଇ ପାରିବେ। ମୁଁ ଟିକେ ସମୟ ଏଠି ବତୁରେଇ ଦେବି 20-30 ମିନିଟ୍ ପାଇଁ। ଏଇଟା ମୁଁ ବତୁରେଇବାକୁ ରଖିଦେଲି। ଆଉ ଏଇଟା ଯେଉଁ ତେନ୍ତୁଳି ନେଇଛି, ତେନ୍ତୁଳିକି ବି ପାଣି ଦେଇକି ବତୁରେଇବା ପାଇଁ ରଖିଦେବି। ତେନ୍ତୁଳିର ରସଟା ଆମେ ସାମ୍ବରରେ ଦେବା।
ତ ପାଣିରେ ବତୁରେଇ ଦେଲେ ତା'ର ରସଟା ବାହାରି ଆସିବ। ଆଉ ଦେବା ଏଠି ଚାହିଁଲେ ଗରମ ପାଣି ଦେଇପାରିବେ। ଯାହା ପାଖରେ ଟାଇମ୍ ନଥିବ, କମ୍ ସମୟ ଜଲ୍ଦି ଜଲ୍ଦି ବନେଇବେ, ସେମାନେ ଗରମ ପାଣି ଦେଇପାରିବେ ଜଲ୍ଦି ବନେଇବା ପାଇଁ। କିନ୍ତୁ ମୁଁ ଏଠି ଦେଉଛି ନର୍ମାଲ୍ ପାଣି। ଏଇଟା ଦେଖନ୍ତୁ ଲାଉଟା, ଲାଉରୁ ମୁଁ ଟିକିଏ ନେଇଛି କାଟିକି। ଏଇଟା ଗୋଟେ ଇଏ ନେଇଛି, କଖାରୁ ଟିକେ ନେଇଛି, ଛୁଇଁ ନେଇଛି, ସଜନା ଛୁଇଁ, ଆଉ ଗୋଟେ ଗାଜରକୁ ମୁଁ କାଟିକି ନେଇଛି, ଲମ୍ବା ଲମ୍ବା କରିକି କାଟିଛି ଗାଜରଟାକୁ। ଆଉ ସବୁ ପରିବାକୁ ମୁଁ ଏଠି କାଟି ନେଉଛି। ଆପଣ ଆପଣଙ୍କ ହିସାବରେ ଏଠିରେ ପରିବା ଆଡ଼୍ କରିପାରିବେ, ଯାହାକୁ ଯେମିତିଆ ପରିବା ପସନ୍ଦ। ଆଉ ସାମ୍ବରରେ କିନ୍ତୁ ଏଇ ଯେଉଁ କଖାରୁ ଆଉ ଲକି, ବାଇଗଣ ଏମିତିଆ ପରିବା ସବୁ ଯାଏ। ବାଇଗଣ ମୁଁ ଏଠି ପକେଇନି। ବାଇଗଣଟା ମୋତେ ଟିକେ ଟେଷ୍ଟଟା ସାମ୍ବରରେ ଏତେ ପସନ୍ଦ ହୁଏନି, ସେଥିପାଇଁ ବାଇଗଣଟା ପକେଇନି। ଏଇଠି ଦେଖନ୍ତୁ, ସବୁ ପରିବା କାଟି ନେଉଛି ମୁଁ। ଯେଉଁ ଛୁଇଁର ନା ଶିରାଟା ଭଲ ଭାବରେ ଛଡ଼େଇ ନେବେ, ନହେଲେ ଏଇଟା ଖାଇଲା ବେଳକୁ ଅସୁବିଧା ହେବ। ଦେଖନ୍ତୁ, ଛୁଇଁକି ମୁଁ 2 2 ଇଞ୍ଚର ଲମ୍ବା ରଖିକି କାଟି ନେଇଛି। ଏବେ ଟମାଟୋ କାଟି ନେଉଛି। ଟମାଟୋ ଗୋଟେ ମୁଁ ୟୁଜ୍ କରୁଛି। ଟମାଟୋ ଖଟା ଟେଷ୍ଟଟା ଭଲ ଲାଗିବ ସାମ୍ବର ସାଙ୍ଗରେ। ଛୁଇଁକି ମୁଁ ଅଲଗା କରିଦେଉଛି ଆଉ ସବୁ ପରିବାକୁ ଅଲଗା କରିଦେଉଛି। ଦେଖନ୍ତୁ, ଜାଇ ମୋର ଏବେ ଟିକେ ବତୁରି ଯାଇଛି। ଏବେ ମୁଁ ହରଡ଼ ଡାଲିକି ସିଝିବା ପାଇଁ ରଖିଦେଉଛି ପ୍ରେସରରେ। ମୁଁ ନେଇଥିଲି ଅଧ ଗିନାଟେ ହରଡ଼ ଡାଲି, ସେଥିପାଇଁ ଏଠି ମୁଁ ପାଣି ଦେବି, 6 ଗିନା ପାଣି ଦେବି ଏଠି। ସାମ୍ବରରେ ଟିକେ ବେଶୀ ପାଣି ଦରକାର ହୁଏ। ଦେଖନ୍ତୁ, ଏଠି ସବୁ ପରିବା ବି ପକାଇ ଦେଇଛି। ହଳଦୀ ଦେଉଛି ଆଉ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ। ପାଣି ଯଦି ଅଳ୍ପ ବହୁତ ହେବ, ପଛେ ପାଣି ବି ମିଶାଇ ହେବ। ତ ସାମ୍ବରଟାକୁ ମୁଁ ଗୋଟେ ସାଇଡ଼୍ରେ ବସିବା ପାଇଁ ରଖିଦେଲି। ଏବେ ତା'ର ମସଲା ପ୍ରସ୍ତୁତି କରୁଛି। କଢ଼େଇରେ ନେଉଛି ସୋରିଷ ତେଲ, ଏଇଟା ପାନମଧୁରୀ ଟିକେ, ଏଠି ନେଉଛି ମେଥି, ସୋରିଷ, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ତାକୁ ଟିକେ ଭାଜି ନେବା। ତାପରେ ପିଆଜ ପକାଇବା। ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ପୁରା ଲାଲ ହେବା ଯାକେ ଭାଜିବାନି, ଜଷ୍ଟ ତା'ର କଲର୍ ଚେଞ୍ଜ ହେଇକି ଗୋଲାପି ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାର ଛୁଇଁଟାକୁ ଦେଖନ୍ତୁ, ମୁଁ ଏଇ ମସଲା ସାଙ୍ଗରେ ମିଶାଇ ଦେଉଛି। ଛୁଇଁ ମୁଁ ପ୍ରେସରରେ ଦେଲିନି, ଛୁଇଁ ପ୍ରେସରରେ ଦେଲେ ପୁରା ଫିଟିଯିବ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି 2ଟା, ଆଉ ଲୁଣ ଦେଉଛି ଏଠି ଅଳ୍ପ ଲୁଣ, 2ଟା ବଡ଼ ଚାମଚ ଏଠି ମୁଁ ସାମ୍ବର ମସଲା ଦେଉଛି। ରେଡ଼ିମେଡ଼୍ ସାମ୍ବର ମସଲା ଯେଉଁ ମାର୍କେଟରେ ଆସୁଛି, କେଉଁ ବ୍ରାଣ୍ଡରେ ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଦେଇଛି ଲଙ୍କା ଗୁଣ୍ଡ। ଏଇଟା ଯେଉଁ ଇଏ ଲଙ୍କା ଗୁଣ୍ଡଟା ରାଗ ନାହିଁ, ଏଇ ଲଙ୍କା ଗୁଣ୍ଡଟା ଖାଲି କଲର୍ ପାଇଁ। ଏଇ ଲଙ୍କା ଗୁଣ୍ଡଟା କାଶ୍ମୀରୀ ଲାଲ ମିର୍ଚି ଲଙ୍କାଗୁଣ୍ଡ। ହେଙ୍ଗୁ ଦେଉଛି ଟିକେ ଏଠି। ହେଙ୍ଗୁର ବାସ୍ନାଟା ସାମ୍ବର ପାଇଁ ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। ଏବେ ମସଲାଟା କଷି ହେଉଥାଉ। ଏଠି ମୁଁ ଦେଖନ୍ତୁ, ଯେଉଁ ତେନ୍ତୁଳି ବତୁରେଇ ଥିଲି, ତାକୁ ମୁଁ ଟିକେ ମନ୍ଥିକି ତା ରସଟା ବାହାର କରି ନେଉଛି ଆଉ ଏଟାକୁ ଷ୍ଟ୍ରେନରରେ ଛାଣିଦେବା। ତ ଏଇଟା ମୋ ପାଖରେ ବଡ଼ ଷ୍ଟ୍ରେନର୍ ନାହିଁ, ଚା ଛଣାର ଷ୍ଟ୍ରେନରରେ ହିଁ ମୁଁ ଛାଣି ଦେଉଛି। ଟିକେ ବଡ଼ ଜାଲି ବାଲାରେ ଛାଣିଦେଲେ ଜଲ୍ଦି ତା'ର ରସଟା ବାହାରିଯିବ। ତେନ୍ତୁଳି ରସ ବାହାରି କରିସାରିଲା ପରେ ଏବେ ଦେଖନ୍ତୁ, ଯେଉଁ ଆମେ ମସଲା ରଖିଥିଲେ କଷି ହେବା ପାଇଁ, ମସଲା କଷି ହେଇସାରିଛି। ସେଥିରେ ମୁଁ ତେନ୍ତୁଳି ରସ ଦେଇଦେଲି। ଏବେ ମୁଁ ଗୋଟେ ପିଆଜକୁ ଏମିତି କାଟି ନେଇଛି। ଦେଖନ୍ତୁ, 4 ଖଣ୍ଡ କରିକି ମୁଁ ତାକୁ ଚୋପା ଛଡ଼େଇକି ବଡ଼ ବଡ଼ କରିକି କାଟିଛି, ଯେମିତି ଚିଲିରେ ୟୁଜ୍ କରାହେଉଛି, କୋବି ଚିଲି କି ଯାହା ବନେଇବା ପାଇଁ ସେମିତି। ତ ଡାଲି ଦେଖନ୍ତୁ ସିଝି ଯାଇଛି କେତେ ସୁନ୍ଦର ଭାବରେ। ପରିବା ଗୁଡ଼ିକ ବି ସିଝି ଯାଇଛି ଆଉ ଡାଲି ବି ସିଝି ଯାଇଛି। ତାକୁ ଆଉ କିଛି କରିବା ଦରକାର ନାହିଁ, ମାସ୍ କରିବା ଦରକାର ନାହିଁ କି କର୍ଚି ଚଲେଇକି ତାକୁ ଘାଣ୍ଟିବା ବେଶୀ ଦରକାର ନାହିଁ। ଦେଖନ୍ତୁ, ଟିକେ ଟିକେ ଜାଇ ଅଛି। ତ ଏଇଟା ଏମିତି ହିଁ ଟେକ୍ସଚରରେ ଭଲ ଲାଗିବ। ଏଇଠି ମସଲାଟା ଭଲ ଭାବରେ କଷି ହେଇଯାଇଛି ଆଉ ଏଇଟାକୁ ଡାଲିଟାକୁ ଏବେ ମିଶାଇଦେବା ହରଡ଼ ଡାଲି ସାଙ୍ଗରେ ଯେଉଁ ପରିବା ଥିଲେ। ତ ଆମର ସାମ୍ବର ଏବେ ଅଧା ପୁରା ହେଇସାରିଲାଣି ଅଲରେଡ଼ି, ଆଉ ଟିକେ ସମୟ ବସିବ ଏଥିରେ। ତ ତାକୁ ଭଲ ଭାବରେ ମିଶାଇଦେବା। ସାମ୍ବରଟା ପୁରା ହୋଟେଲ ଷ୍ଟାଇଲ୍ ସାମ୍ବର ଏଇଟା। ତ ଏଇଠି ଧନିଆ ପତ୍ର ମୁଁ ଦେଉଛି ଲାଷ୍ଟରେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ମୋବାଇଲରେ ଟିକେ ଭଲ ଦେଖାଯାଉନି, ମାନେ ଏତେ ରଙ୍ଗ ଜଣାପଡ଼ୁନି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଇଟିଲିକୁ ନା ମୁଁ ସିଧା କାଢ଼ିକି ସାମ୍ବର ସାଙ୍ଗରେ ଏମିତି ଭର୍ତ୍ତି କରିଦିଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଚାଟ୍ ଭଳିଆ ହେଇଯାଏ।
ଆଉ ଏମିତି ସାମ୍ବର ସାଙ୍ଗରେ ଥରେ ଇଟିଲି ଖାଇକି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଇଟିଲି କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଏଇଠି ଆମର ସାମ୍ବର ସାଙ୍ଗରେ ଇଟିଲି, ଆଉ ଏଇଠି ଇଟିଲି ସାମ୍ବରକୁ ଅଲଗା ଅଲଗା ମୁଁ ବାଢ଼ି ନେଇଛି ସମସ୍ତେ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ସ୍ପଞ୍ଜ ଭଳିଆ ସଫ୍ଟ ଇଟିଲି ସାଙ୍ଗକୁ ହୋଟେଲ ଷ୍ଟାଇଲ ସାମ୍ବର ଖାଇକି ମଜା ନିଅନ୍ତୁ।
ତ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ତ ଆମେ ବନେଇ ସାରିଛେ। ଆଉ କେମିତି ହେଇଥିଲା ଇଟିଲି ସାଙ୍ଗକୁ ସାମ୍ବର, କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଏଇଟା ପୁରା ଫ୍ରି ଅଛି, ତ ଆଉ ଡେରି କାହିଁ କରୁଛନ୍ତି? ସବସ୍କ୍ରାଇବ୍ ବଟନ୍ ଦବେଇକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ।